ମୋ ନାଁ ହେଉଛି ଅରୁଣିମା ସାହୁ। ମୁଁ ହେଉଛି ଗଜପତି ମହିଳା ମୋର୍ଚ୍ଚାର ସଭାପତି। ଆଉ ଆଜିର ଏଇ ଯେଉଁ ବିକ୍ଷୋଭ କରାଯାଇଥିଲା ଆମର ନାରୀ ଅଧିବେଶ ପାଇଁ ବୋଲିକି, ଯେଉଁ ନାରୀର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଯେତେବେଳେ ଏଇ ସରକାର ସରକାରରେ ଥିଲେ, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଯେ ଆମେ ନାରୀଙ୍କ ପାଇଁ, ମାଙ୍କ ପାଇଁ ଆମେ ବୋଲି ଠିଆ ହେଉଥିଲେ, ସବୁବେଳେ ବାହା ବାହି ନେଉଥିଲେ ନା ନାରୀଙ୍କୁ ଖାଲି ଯେମିତିକି ଗୋଟେ ଛୋଟିଆ କଥା କହି ସେମାନେ ନାରୀମାନଙ୍କୁ ଖେଳନା ଭଳି ଖେଳୁଥିଲେ। ଆଜି ଯେତେବେଳେ ଏଇ ସରକାର ନାରୀଙ୍କର ଅଧିକାର ଦେବା ପାଇଁ ଚାଲିଛନ୍ତି, ଆଜିର ଦିନରେ ଆମର ତଳ ଦିନର ସରକାର ଯେମିତିକି ନବୀନ ବାବୁ, ସିଏ ତ ଭୋଟ ମଧ୍ୟ ଦେଲେନି ଦେବା ପାଇଁ, ସେଠି ଯାଇପାରିଲେନି, କିନ୍ତୁ ଚିଠି ଖଣ୍ଡେ ଲେଖିଦେଲେ ଯେ ଏଇ ବିଲ୍ର ଏଗନେଷ୍ଟରେ ଭୋଟ ଦେବା ପାଇଁ ବୋଲି। ଏଇଟା ଆଠୁ ବଡ଼ ଦୁଃଖର ବିଷୟ ଆଉ କିଛି ବି ନାହିଁ। ଆଉ ଅଧିବେଶନ ଚାଲିଲା ସମୟରେ ମଧ୍ୟ କିଛି ନାରୀ ନେତ୍ରୀ ଥିଲେ ସେଇ ଭିତରେ, ସେମାନେ ମଧ୍ୟ ଯୋଉ ଭାବରେ ନାରୀଙ୍କୁ ମାନେ ଯୋଉ ଅଧିକାର ଦେବା ପାଇଁ ଲଢୁଥିଲେ ଆମ ସରକାର, ତାଙ୍କୁ ଯୋଉ ପ୍ରକାର ମାନେ କ୍ରିଟିସାଇଜ କରୁଥିଲେ, ସେଇଟା ଦେଖିଲେ ବି ଲାଗିବ ଯେ ସେମାନେ ପ୍ରକୃତରେ ନାରୀ ପାଇଁ ଲାଗୁନଥିଲେ, ସେମାନେ ଲାଗୁଥିଲେ ରାଜନୀତି କରିବା ପାଇଁ। କିନ୍ତୁ ଆମ ସରକାର ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଥାଇକି ନାରୀଙ୍କୁ ଅଧିକାର ଦେବା ପାଇଁ ଆଗେଇ ଆସିଥିଲା। ଆଜି ନୁହଁ, 2014 ମସିହାରୁ ଲାଗିଥିଲେ, କିନ୍ତୁ ଆଜିର ଡେଟ୍ରେ ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେଇନାହାନ୍ତି। କିନ୍ତୁ ଏଇଟା ଆମର ସଂକଳ୍ପ ଯେ ଗୋଟେ ନା ଗୋଟେ ଦିନ ଆମ ଅଧିକାର ଆମେ ପାଇବୁ। ଯେତେବେଳେ ପର୍ଯ୍ୟନ୍ତ ଆମର ସରକାର ଅଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଆଉ ଆମ ଅଧିକାର ଆମେ ଆଜି ନହେଲେ କାଲି ଆମେ ପାଇବୁ। ଆଉ ସେଥିପାଇଁ ବୋଲି ଏଇଟା ଆମର ସଂକଳ୍ପବଦ୍ଧ ଯେ ନାରୀର ଅଧିକାର ପାଇବା ପାଇଁ ଆମେ ଯେତେ ଆଜି ରାଜରାସ୍ତାରେ ଆସିଛୁ, କାଲିକି ଆମେ ମଧ୍ୟ ଦୁର୍ଗା ମଧ୍ୟ ସାଜିକି ଆମେ ଧ୍ୱଂସ କରିବା ପାଇଁ, ମହିଷାସୁର ଧ୍ୱଂସ କରିବା ପାଇଁ ପଛକୁ ମଧ୍ୟ କେବେ ଘୁଞ୍ଚିବୁନି। ଧନ୍ୟବାଦ।